ଜଣା ନାହିଁ କାହିଁକି ବହୁତ ମଜବୁତ ସମ୍ପର୍କର ଡୋରି ଏତେ ସହଜରେ ଦୁର୍ବଳ ହୋଇ ଛିଡ଼ିଯାଏ। କେବେ କାହାକୁ ଏତେ ଚାହୁଁନି ଯେ କି ପରେ ଆଖିକୁ ଲୁହ ଛଡ଼ା ଆଉ କିଛି ବି ଦେଖାଯିବନି। କାରଣ ଏ ସ୍ୱାର୍ଥପର ଦୁନିଆ କେବଳ ନିଜ ମତଲବକୁ ଭଲ ପାଏ, ସଚ୍ଚା ହୃଦୟକୁ ନୁହେଁ। କାହାକୁ ଭଲ ପାଅ ତ ତାଠାରୁ କୌଣସି ଆଶା ରଖ ନାହିଁ। ଯନ୍ତ୍ରଣା ଭଲ ପାଇବା ଦ୍ୱାରା ନୁହେଁ, ବରଂ ଆଶା ରଖିବା ଦ୍ୱାରା ହେଇଥାଏ। ଭୁଲି ଯାଆନ୍ତି ପ୍ରାୟତଃ ସେହି ଲୋକମାନେ, ଯାହା ପାଇଁ ଆମେ ସାରା ଦୁନିଆକୁ ଭୁଲି ଯାଇଥାଉ। ବିଷଠାରୁ ବି ଭୟଙ୍କର ହୋଇଥାଏ ପ୍ରେମ। ଯିଏ ବି ଚାଖିଥାଏ, ସିଏ ମରି ମରି ବଞ୍ଚିଥାଏ। ପ୍ରେମରେ ସର୍ତ୍ତ ନଥାଏ। ଇଏ ଏପରି ଏକ ପାପ ଯାହାକୁ ବିନା ବିଚାରରେ କରାଯାଏ। ଯଦି ପାରୁଛ, କାହାର ହୃଦୟ ଜିତିକି ଦେଖାଅ। ମିଠା ମିଠା କଥା କହି ଏଠି ମିଛ ବିଶ୍ୱାସ ଜିତିବା ଲୋକ ଅନେକ ଅଛନ୍ତି। ଭୁଲ ଜୀବନର ଗୋଟିଏ ପୃଷ୍ଠା ପରି, କିନ୍ତୁ ସମ୍ପର୍କ ପୁରା ବହି ଅଟେ। ଯଦି ଦରକାର ପଡ଼ୁଛି, ତେବେ ଗୋଟିଏ ପୃଷ୍ଠାକୁ ଚିରିଦିଅ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିକୁ ନଷ୍ଟ କର ନାହିଁ। କେହି ଜଣେ ଠିକ୍ କହିଥିଲେ, ସ୍ୱାର୍ଥର ସାଙ୍ଗ ଆଉ ଜବରଦସ୍ତି ପ୍ରେମ ଅଧିକ ଦିନ ଚାଲି ନଥାଏ। ଅନ୍ୟାୟ କରୁଥିବା ଲୋକ ସେତେବେଳେ ଜିତିଯାଏ, ଯେତେବେଳେ ନ୍ୟାୟରେ ଥିବା ଲୋକ ଅନ୍ୟାୟକୁ ପ୍ରଶ୍ରୟ ଦିଏ। ଆଜିକାଲି ଦୁନିଆରେ ସ୍ୱାର୍ଥ ପୂରଣ ହେଇଗଲେ ଲୋକମାନେ ଅସଲି ରଙ୍ଗ ଦେଖେଇଥାନ୍ତି। ଏଇ ପ୍ରେମର ନଦୀରେ ବସି ସବୁବେଳେ ପାରି ହେବା ଅପେକ୍ଷା ଅଧିକ ବୁଡ଼ି ମରନ୍ତି। ସେମାନେ କେତେ ଏକା ହେଇଥାନ୍ତି ନା, ଯିଏ ନିଜେ ରୁଷି ନିଜେ ବୁଝିଯାଆନ୍ତି। ହେଲେ ଏମିତି ଗଲେ ଯେମିତି ଜୀବନରେ ଆସି ହିଁ ନଥିଲେ। ଭଗବାନ ଆମର ଇଚ୍ଛା ପୂରଣ କରନ୍ତି ନାହିଁ, କିନ୍ତୁ ଇଚ୍ଛା ପୂରଣ କରିବା ପାଇଁ ମାର୍ଗ ନିଶ୍ଚୟ ଖୋଲି ଦିଅନ୍ତି। ଯଦି କିଛି ମନାନ୍ତର ଅଛି, ତେବେ ତାକୁ ବସିକି ସମାଧାନ କରନ୍ତୁ। କେବେ ବି ରାଗରେ କି ଅଭିମାନରେ କଥା ବନ୍ଦ କରନ୍ତୁ ନାହିଁ, କାରଣ କଥାବାର୍ତ୍ତା ବନ୍ଦ ହେଇଗଲେ ସମାଧାନର ବାଟ ବି ବନ୍ଦ ହୋଇଯାଏ। ପ୍ରାର୍ଥନା ଓ ଧ୍ୟାନ ମଣିଷ ପାଇଁ ବହୁତ ଜରୁରୀ ହୋଇଥାଏ, କାହିଁକି ନା ପ୍ରାର୍ଥନାରେ ଭଗବାନ ଆପଣଙ୍କ କଥା ଶୁଣିଥାନ୍ତି ଆଉ ଧ୍ୟାନରେ ବି ଆପଣ ଭଗବାନଙ୍କ କଥାକୁ ଶୁଣି ପାରିଥାନ୍ତି। ତୁମେ ତାଙ୍କ ସହ ରହିଲେ କି ନ ରହିଲେ ଯଦି ତାଙ୍କୁ କିଛି ଫରକ ପଡ଼ୁନି, ତେବେ ତାଙ୍କଠାରୁ ଦୂରେଇ ଯିବା ହିଁ ଭଲ। କାରଣ ଆଜି ଯିଏ ତୁମ ମୂଲ୍ୟ ବୁଝୁନି, ସିଏ ତୁମକୁ ଭବିଷ୍ୟତରେ ବା କ'ଣ ମୂଲ୍ୟ ଦେବ? ଏ ଦୁନିଆର ଲୋକ ବହୁତ ଅଜବ। ମନ ଦୁଃଖ କରି ତୁମ କଥା ଶୁଣନ୍ତି ଆଉ ହସି ହସି ଅନ୍ୟକୁ କୁହନ୍ତି। ଯାହାକୁ ତୁମେ ଅଧିକ ଭଲ ପାଉଛ, ବାସ୍ ତାଙ୍କଠାରୁ ଅଧିକ ଆଶା ରଖ ନାହିଁ, କାରଣ ଧୋକା ଭଲ ପାଇବା ଦେଇନଥାଏ, ଧୋକା କରାଯାଇଥିବା ଆଶା ଦେଇଥାଏ। କାହା ଭିତରେ କିଛି ଭୁଲ ଦେଖାଯାଏ ତ ତାକୁ ବୁଝାନ୍ତୁ, ହେଲେ ସମସ୍ତଙ୍କ ଭିତରେ ଯଦି ଭୁଲ ଦେଖାଯାଏ, ତାହେଲେ ନିଜକୁ ବୁଝାନ୍ତୁ। ସମ୍ପର୍କ ଭାଙ୍ଗିବାର କାରଣ ଏଇଟା ବି ହେଇଥାଏ କି ଲୋକେ ପ୍ରାୟ ଭାଙ୍ଗିବା ପସନ୍ଦ କରନ୍ତି, ନଇଁବା ନୁହେଁ। ଜୀବନରେ ଠୋକର ଲାଗିବା ବିନା ମଣିଷ ଭଲ ଆଉ ମନ୍ଦକୁ ବୁଝିପାରିନଥାଏ। ନିଜର ଦୁଃଖ କଷ୍ଟ ପାଇଁ ଏ ସଂସାରକୁ ଦୋଷ ଦିଅ ନାହିଁ, ନିଜ ମନକୁ ବୁଝାଅ। ତୁମର ମନ ପରିବର୍ତ୍ତନ ହିଁ ତୁମର ଦୁଃଖର ଅନ୍ତ। ଏ ହେଉଛି କଳି ଯୁଗ। ଯିଏ ଟିକିଏ ବଡ଼ ହୋଇଯାଏ, ସିଏ ପ୍ରଥମେ ତାଙ୍କୁ ହିଁ ଛୋଟ କରେ, ଯାହା କାନ୍ଧରେ ସେ ପାଦ ରଖି ବଡ଼ ହୋଇଥିଲେ। ତୁମ ପାଇଁ ପାଗଳ ହେଉଥିବା ଝିଅ ଯଦି ତୁମକୁ ଇଗ୍ନୋର କରିବାକୁ ଲାଗେ, ତେବେ ବୁଝିଯାଅ କି ତାର ସ୍ୱାର୍ଥ ସରିଗଲା। ଜୀବନ ଗୋଟିଏ କଥା ତ ଶିଖେଇଦେଲା, ଆମେ ସବୁବେଳେ କାହା ପାଇଁ ସ୍ପେଶାଲ ହେଇ ରହିପାରିବା ନାହିଁ। ଏକୁଟିଆ ରହିବା ଆଉ ଏକୁଟିଆ ହେଇଯିବା ଭିତରେ ବହୁତ ଫରକ ଅଛି। କେବଳ ସିଏ ବୁଝିପାରିବ ଯିଏ ନିଜ ପ୍ରିୟ ମଣିଷଟିକୁ ହରେଇଛି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।